ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଆଦି ପୁସ୍ତକ 47 ଅଧ୍ୟାୟ 13 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜଗତରେ ପରମେଶ୍ୱରଙ୍କ ଲୋକମାନେ। ଆସନ୍ତୁ ଆମେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ସେହି ସମୟରେ ଅତିଶୟ ଦୁର୍ଭିକ୍ଷ ହେବାରୁ ସର୍ବଦେଶରେ ଖାଦ୍ୟଦ୍ରବ୍ୟର ଅଭାବ ହେଲା। ତହିଁରେ ମିସର ଦେଶୀୟ ଓ କିଣାନ ଦେଶୀୟ ଲୋକମାନେ ଦୁର୍ଭିକ୍ଷ ହେତୁ ପ୍ରାୟ ମୂର୍ଚ୍ଛାଗତ ହେବାକୁ ଲାଗିଲେ। ଆଉ ମିସର ଦେଶରେ ଓ କିଣାନ ଦେଶରେ ଯେତେ ରୂପା ଥିଲା, ଲୋକମାନେ ତାହା ଦେଇ ଶସ୍ୟ କିଣିବାରୁ ଯୋଷେଫ ସେସବୁ ରୂପା ସଂଗ୍ରହ କରି ଫାରୋଙ୍କର ଗୃହକୁ ଆଣିଲେ। ଅନନ୍ତର ମିସର ଦେଶରେ ଓ କିଣାନ ଦେଶରେ ରୂପାର ଅଭାବ ହୁଅନ୍ତେ, ମିସ୍ରୀୟ ଲୋକ ସମସ୍ତେ ଯୋଷେଫଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଅନ୍ତୁ, ଆମ୍ଭମାନଙ୍କର ରୂପା ଶେଷ ହେଉଅଛି ବୋଲି କିହେତୁ ଆମମାନେ ଆପଣଙ୍କ ସମ୍ମୁଖରେ ମରିବୁ? ତହିଁରେ ଯୋଷେଫ କହିଲେ, ତୁମମାନଙ୍କର ପଶୁ ଦିଅ। ଯେବେ ରୂପା ଶେଷ ହୋଇଥାଏ, ତେବେ ପଶୁ ବଦଳେ ଆମ୍ଭେ ତୁମ୍ଭମାନଙ୍କୁ ଶସ୍ୟ ଦେବା। ତହୁଁ ସେମାନେ ଯୋଷେଫଙ୍କ ନିକଟକୁ ଆପଣା ଆପଣା ପଶୁ ଆଣିଲେ। ତହିଁରେ ଯୋଷେଫ ଅଶ୍ଵ ଓ ମେଷ ଓ ଗୋରୁପଲ ଓ ଗର୍ଦ୍ଦଭ ଆଦି ବଦଳ ନେଇ ସେମାନଙ୍କୁ ଭକ୍ଷ୍ୟ ଦେବାକୁ ଲାଗିଲେ। ଏହି ପ୍ରକାରେ ଯୋଷେଫ ପଶୁ ବଦଳେ ସେମାନଙ୍କୁ ଭକ୍ଷ୍ୟ ଦେଇ ସେହି ବର୍ଷ ଚଳାଇ ନେଲେ। ପୁଣି ସେ ବର୍ଷ ସମ୍ପୂର୍ଣ୍ଣ ହୁଅନ୍ତେ, ଦ୍ୱିତୀୟ ବର୍ଷରେ ସେମାନେ ଯୋଷେଫଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କର ସମସ୍ତ ରୂପା ଶେଷ ହୋଇଅଛି, ତାହା ପ୍ରଭୁଙ୍କ ଠାରୁ ଲୁଚାଇବା ନାହିଁ। ପୁଣି ଆମ୍ଭମାନଙ୍କର ସମସ୍ତ ପଶୁଧନ ମଧ୍ୟ ପ୍ରଭୁଙ୍କର ହୋଇଅଛି। ଏବେ ପ୍ରଭୁଙ୍କ ସାକ୍ଷାତରେ ଆମ୍ଭମାନଙ୍କର ଦେହ ଓ ଭୂମି ବିନା ଆଉ କିଛି ଅବଶିଷ୍ଟ ନାହିଁ। ଏଣୁକରି ଆମ୍ଭେମାନେ ଓ ଆମମାନଙ୍କର ଭୂମି ଦୁହେଁ କିହେତୁ ଆପଣଙ୍କ ଦୃଷ୍ଟିଗୋଚରରେ ମରିବୁ? ଆପଣ ଭକ୍ଷ୍ୟ ଦେଇ ଆମମାନଙ୍କୁ ଓ ଆମମାନଙ୍କ ଭୂମି କିଣି ନିଅନ୍ତୁ। ତହିଁରେ ଆମ୍ଭେମାନେ ଓ ଆମମାନଙ୍କ ଭୂମି ଫାରୋଙ୍କର ଦାସ ହେବୁ। ଏ ଉତ୍ତାରୁ ଆମମାନଙ୍କୁ ବିହନ ଦିଅନ୍ତୁ, ତହିଁରେ ବଞ୍ଚିବୁ। ନହିଲେ ଆମ୍ଭେମାନେ ମରିଯିବୁ, ପୁଣି ଭୂମି ମଧ୍ୟ ବିନଷ୍ଟ ହେବ। ଏହି ରୂପେ ଦୁର୍ଭିକ୍ଷ ସେମାନଙ୍କ ପ୍ରତି ଅତି ଅସହ୍ୟ ହୁଅନ୍ତେ, ମିସ୍ରୀୟମାନେ ପ୍ରତ୍ୟେକ ଆପଣା ଆପଣା ଭୂମି ବିକ୍ରୟ କଲେ। ତହିଁରେ ଯୋଷେଫ ଫାରୋଙ୍କ ନିମନ୍ତେ ମିସର ଦେଶର ସମସ୍ତ ଭୂମି କ୍ରୟ କଲେ। ତେଣୁ ସମସ୍ତ ଭୂମି ଫାରୋଙ୍କର ହେଲା। ତହିଁରେ ସେ ମିସରର ଏକ ସୀମାଠାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ନଗରେ ନଗରେ ପ୍ରଜାମାନଙ୍କୁ ପ୍ରବାସ କରାଇଲେ। ସେ କେବଳ ଯାଜକମାନଙ୍କର ଭୂମି କ୍ରୟ କଲେ ନାହିଁ, କାରଣ ଯାଜକମାନେ ଫାରୋଙ୍କ ଠାରୁ ବୃତ୍ତି ପାଇଲେ। ଏଣୁ ଫାରୋଙ୍କର ଦତ୍ତ ବୃତ୍ତି ଦ୍ୱାରା ସେମାନଙ୍କର ନିର୍ବାହ ହେବାରୁ ସେମାନେ ଆପଣା ଆପଣା ଭୂମି ବିକ୍ରୟ କଲେ ନାହିଁ। ଅନନ୍ତର ଯୋଷେଫ ପ୍ରଜାମାନଙ୍କୁ କହିଲେ, ଦେଖ, ଆମ୍ଭେ ଫାରୋଙ୍କ ନିମନ୍ତେ ତୁମମାନଙ୍କୁ ଓ ତୁମମାନଙ୍କ ଭୂମି ସବୁ କିଣିଲୁ। ଏବେ ଏହି ବିହନ ନେଇ ଭୂମିରେ ବୁଣ। ତହିଁରୁ ଯାହା ଉତ୍ପନ୍ନ ହେବ, ତାହାର ପଞ୍ଚମାଂଶ ଫାରୋଙ୍କୁ ଦେବ। ପୁଣି ଅନ୍ୟ ଚାରି ଅଂଶ ଭୂମିର ବିହନ ପାଇଁ ଓ ଆପଣା ଆପଣା ପରିଜନ ଓ ବାଳକମାନଙ୍କ ନିମନ୍ତେ ରଖିବ। ତହିଁରେ ସେମାନେ କହିଲେ, ଆପଣ ଆମମାନଙ୍କ ପ୍ରାଣ ରକ୍ଷା କଲେ, ଆପଣଙ୍କ କୃପା ଦୃଷ୍ଟି ହେଲେ ଆମ୍ଭେମାନେ ଫାରୋଙ୍କର ଦାସ ହେବୁ। ପଞ୍ଚମାଂଶ ଫାରୋ ପାଇବେ। ମିଶରର ସମସ୍ତ ଭୂମି ବିଷୟରେ ଯୋସେଫଙ୍କର ସ୍ଥାପିତ ଏହି ନିୟମ ଆଜି ପର୍ଯ୍ୟନ୍ତ ଚଳୁଅଛି। କେବଳ ଯାଜକମାନଙ୍କର ଭୂମି ଫାରୋଙ୍କର ହେଲା ନାହିଁ। ଈଶ୍ୱର ଆମମାନଙ୍କ ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମିଶର ଏବଂ କିଣାନରେ ଭୟଙ୍କର ଦୁର୍ଭିକ୍ଷ ବ୍ୟାପିବାରୁ ଲୋକମାନେ ଯୋସେଫଙ୍କ ଠାରୁ ଶସ୍ୟ କିଣିବା ପାଇଁ ଲାଗିଲେ। ପ୍ରଥମେ ଟଙ୍କା ଗ୍ରହଣ କଲେ, ତାପରେ ସେ ଶସ୍ୟ ବଦଳରେ ପଶୁପଲ ଗ୍ରହଣ କଲେ। ଦୁର୍ଭିକ୍ଷ ଜାରି ରହିଲା ଏବଂ ଟଙ୍କା ଏବଂ ପଶୁପଲ ଶୂନ୍ୟ ହୋଇଗଲା। ଲୋକମାନେ ଶେଷରେ ଆପଣା ଆପଣା ଜମି ବିକ୍ରି କଲେ ଏବଂ ବିହନ ବଦଳରେ ଫାରୋଙ୍କ ଦାସ ହେବାକୁ ପ୍ରସ୍ତାବ ଦେଲେ। ଯୋସେଫ ଫାରୋଙ୍କ ପାଇଁ ସମସ୍ତ ଜମି କିଣିଲେ ଏବଂ ଲୋକମାନଙ୍କୁ ଭଡ଼ା ଦେଲେ ବା ଭାଗ ଚାଷୀ ଭାବ ଭାଗ ଚାଷରେ ଦେଲେ ଏବଂ ଏକ ଭୂମି ଆଇନ ସ୍ଥାପନ କଲେ, ଯାହା ଲୋକମାନଙ୍କୁ ସେମାନଙ୍କ ଫସଲର କେବଳ ଏକ ପଞ୍ଚମାଂଶ ଦେବାକୁ ଅନୁମତି ଦେଲେ। ପରମେଶ୍ୱରଙ୍କ ବ୍ୟବସ୍ଥା ଗରିବଙ୍କ ଠାରୁ ଜମି କିଣି ସେମାନଙ୍କୁ ସୁରକ୍ଷା ଦେୟ। ପରମେଶ୍ୱରଙ୍କ ବ୍ୟବସ୍ଥା ଗରିବଙ୍କ ଠାରୁ ଜମି କିଣି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏହାକୁ ଦାନ ଭାବରେ ବିବେଚନା କରେ, ଯାହାକି ଆମେ ଲେବୀୟ ପୁସ୍ତକ ତାର 25 ଅଧ୍ୟାୟ 14ରୁ 43କୁ ଯଦି ପାଠ କଲେ ଦେଖିପାରିବା। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମେ ତାହା ଦେଖିବା। 13ରୁ 26 ପଦକୁ ଯଦି ଅନୁଧ୍ୟାନ କରିବା, ଦୁର୍ଭିକ୍ଷରୁ ପୀଡ଼ିତ ଲୋକମାନଙ୍କୁ ପରମେଶ୍ୱର ଯୋଷେଫଙ୍କ ମାଧ୍ୟମରେ ରକ୍ଷା କରିଥିଲେ। ସେ ଯାକୁବଙ୍କ ବଂଶଧରଙ୍କ ଜୀବନ ପରି ମିଶରର ଲୋକମାନଙ୍କ ଜୀବନକୁ ମୂଲ୍ୟବାନ ମନେ କରୁଥିଲେ। ତେଣୁ ପରମେଶ୍ୱର ଯୋଷେଫଙ୍କୁ ଯାକୁବଙ୍କ ବଂଶଧର, ମିଶରର ଲୋକମାନେ ଏବଂ ଚାରିପାଖରେ ଥିବା ସମସ୍ତ ଜାତି ପାଇଁ ଆଶୀର୍ବାଦ ଏବଂ ଅନୁଗ୍ରହର ଏକ ପଥ ବା ମାଧ୍ୟମ କରିଥିଲେ। ଏହିପରି ପରମେଶ୍ୱରଙ୍କର ସାର୍ବଭୌମତ୍ୱ ସମଗ୍ର ବିଶ୍ୱରେ ମଣ୍ଡଳୀ ବାହାରେ ବିସ୍ତାରିତ ହେଲା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 13ରୁ 26 ପଦକୁ ଯଦି ଆମେ ଅନୁଧ୍ୟାନ କରିବା, ପରମେଶ୍ୱରଙ୍କ ଲୋକମାନେ ବିଶ୍ୱର ମଙ୍ଗଳ କରିବା ଏବଂ ଏହାକୁ ଏକ ଉତ୍ତମ ସ୍ଥାନରେ ପରିଣତ କରିବା ପାଇଁ ସେମାନଙ୍କର ଜ୍ଞାନ ବ୍ୟବହାର କରନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ଆମର ଜୀବନ ବିଶ୍ୱକୁ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରଦାନ କରିବାର ମାଧ୍ୟମ ହଉ। ଆସନ୍ତୁ ଆମେ ମଧ୍ୟ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ସେ ଆମର ଦେଶର ଶାସକମାନଙ୍କୁ ଏପରି ଆଇନ ଏବଂ ନିୟମ ସ୍ଥାପନ କରିବା ପାଇଁ ଜ୍ଞାନ ଏବଂ ଅନ୍ତର୍ଦୃଷ୍ଟି ଦିଅନ୍ତୁ, ଯାହା ଆମ ଜୀବନକୁ ଅତି ସମୃଦ୍ଧ ଏବଂ ଶାନ୍ତିପୂର୍ଣ୍ଣ କରିପାରିବ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆପଣ ଦେଇଥିବା ଜ୍ଞାନ ଓ ଅନୁଗ୍ରହ ଦ୍ୱାରା ଆମମାନେ ଯେପରି ଅନେକ ଲୋକମାନଙ୍କର ଉଦ୍ଧାର, ପରିତ୍ରାଣ, ଶାନ୍ତି, ଆଶୀର୍ବାଦ, ମଙ୍ଗଳର କାରଣ ହେବୁ, ସେଥିପାଇଁ ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।